ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଲାଷ୍ଟ 2 ଦିନ ହେବ ବହୁତ ଜୋରେ ବର୍ଷା ହେଉଛି, ଯେଉଁଠିକି ମୁଁ ଫ୍ୟାକ୍ଟ୍ରି ଯେଉଁଠି ଅଛି, ତ ସେଠି ମୁଁ ଯାଇପାରୁନି। ଏବେ ମୁଁ ଭୁବନେଶ୍ୱରରେ ଅଛି। ତ ସାର୍ ମୋତେ ବାରମ୍ବାର ଫୋନ୍ କରୁଛନ୍ତି, ତ ଏନି ହାଉ ତୁମେ ଯାହା ହେଲେ ବି ଆସିବାକୁ ପଡ଼ିବ। ତ ସେଠି କିଛି ଡିସ୍କସନ୍ ଅଛି ଆଉ କିଛି କାମ ବି ଅଛି, ଯାହାକି ଆମକୁ ସବୁ ଟିମ୍ ମେମ୍ବର ଏକାଠି ହେଇକି କରିବାକୁ ପଡ଼ିବ। ତ ଆଜି ଯେଉଁଟା ଆପଣଙ୍କୁ ଯାହା ବି ଭିଡ଼ିଓରେ ଦେଖେଇବି, ସେଇଟା ଓନ୍ଲି କେବଳ ଆମର କାମ ଆଉ କିଛି ଡିସ୍କସନ୍ ଅଛି। ଆଉ କିଛି ମେମ୍ବରମାନେ ଆସିବେ, ତାଙ୍କ ସହିତ ଡିସ୍କସନ୍ ହେବ, କେମିତି କ'ଣ ହେବ ସେଇଟା ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କେବଳ ଭୂମି ପୂଜା ହେଇଥିଲା, ଦେନ୍ ତାପରେ ବର୍ଷା ହେଲା, ତାପରେ କାମ ସେତିକିରେ ଷ୍ଟପ୍ ହେଇଥିଲା। ତ ଅଲରେଡ଼ି ଏଇ 2 ଦିନ ହେବ ମୁଁ ରମେଶ ବାବୁ, ଯିଏ ମୋର ଟିମ୍ ମେମ୍ବର ଅଛନ୍ତି, ତାଙ୍କୁ ଫୋନ୍ କରି ପଚାରିଥିଲି। ସେ କେବଳ କହିଲେ ଲେଆଉଟ୍ର ଯେଉଁ ମାନେ ଇଟା ଯେଉଁ ଥୁଆ ହେଇଥିଲା ସେଇଟା କେବଳ ହେଇଛି, ଆଉ ଇଞ୍ଜିନିୟର ମାନେ ଆସିଥିଲେ, ତାକୁ ଫାଇନାଲ୍ ମେଜରମେଣ୍ଟ କରିଥିଲେ। ଆଉ ବର୍ତ୍ତମାନ ଏବେ ସେଠି କାମ ଚାଲିଛି, ରଡ଼୍ ଯେଉଁ କଟିଂ ଚାଲିକି ପିଲର ଯେଉଁ ଷ୍ଟ୍ରକ୍ଚର୍ ହେବ, ତ ତା ପାଇଁ ସବୁ କାମ ଚାଲିଛି। ତ ଦେଖିବା, ସତ୍ୟ ଯିଏ ଅଛନ୍ତି ଯିଏ ଭୁବନେଶ୍ୱରରେ, ତାଙ୍କୁ ବି ମୁଁ ପିକ୍ କରିକି ନେବି। ତ ତାଙ୍କ ପାଖକୁ ଆଗେ ଯିବି, ଦେନ୍ ତାପରେ ଅନ୍ the ସ୍ପଟ୍ରେ ଯାଇ ପହଞ୍ଚିବି, ମାନେ ଯେଉଁଠି ଫ୍ୟାକ୍ଟ୍ରି। ତ ଯିବା ପାଇଁକା ମୋର ପ୍ୟାଣ୍ଟ ସାର୍ଟ ପୁରା ରେଡ଼ି ହେଇଯାଇଛି ଆଉ ଜଳଖିଆ ବି ରେଡ଼ି ହେଇଯାଇଛି। ଏବେ ଆଉ କିଛି ସମୟ ପରେ ଟିକେ ଖାଇଦେଇକି ଟିକେ ବାହାରି ପଡ଼ିବା ଜଲ୍ଦି ଜଲ୍ଦି। ଆଉ ତ ଲେଟ୍ ହେଲାଣି, ତ ଜଲ୍ଦି ମୋତେ ଯିବାକୁ ପଡ଼ିବ। ତ ଫାଷ୍ଟ ମୋତେ ସତ୍ୟବାବୁଙ୍କ ପାଖକୁ ଯିବାକୁ ପଡ଼ିବ, ଦେନ୍ ତାପରେ ସାଙ୍ଗ ହେଇକି ଆମେ ମିଶିକି ଫ୍ୟାକ୍ଟ୍ରିକୁ ଯିବୁ। ତ ଆପଣଙ୍କୁ ଦେଖାଇବି ଡାଇରେକ୍ଟ ଯାଇକି ସତ୍ୟବାବୁଙ୍କ ଘରେ। ଚାଲନ୍ତୁ। ତ ସତ୍ୟ ଆସିଲେଣି, ଏବେ ଆମେ ଯିବୁ ମିଶିକି। ଆଉ ବ୍ୟାଗ୍ ଫ୍ୟାଗ୍ ପକେଇକି ପୁରା ରେଡ଼ି ହେଇକି ଆସିଲେଣି। ଆଉ ଭାଇ, କେମିତି ଅଛି? ଯିବା ପାଇଁ ରେଡ଼ି ତ? ତମେ ବାଇକ୍ ଚଲେଇବ ନା ମୁଁ ଚଲେଇବି?
ତୁମେ ଚଲେଇବ।
ଠିକ୍ ଅଛି। ତ ଫାଇନାଲି ଆମେ ପହଞ୍ଚିଗଲୁ, ଫ୍ୟାକ୍ଟ୍ରି ପାଖାପାଖି ହେଇଗଲାଣି। ତ ଆପଣ ଦେଖିପାରୁଥିବେ ଟାଉନ୍ ଅପେକ୍ଷା ମାନେ ଭିଲେଜଟା କେତେ ବଢ଼ିଆ ସୁନ୍ଦର ଦେଖାହେଉଛି। ତ ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ପୁରା ବିଲ ପୁରା ପାଣି ଫୁଲ୍ ହେଇଯାଇଛି, ତ ସେଥିପାଇଁ ପୁରା ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ତ ଭୁବନେଶ୍ୱର ତ ବହୁତ ଜୋରରେ ବର୍ଷା ହେଉଥିଲା, ତ ଏବେ ଆମେ ପାଖାପାଖି ହେଇଗଲାଣି। ଯାହା ବି ହଉ, ବର୍ଷା ଏବେ ଛାଡ଼ି ଯାଇଛି। ସୋ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଫ୍ୟାକ୍ଟ୍ରି। ବାପରେ, ଏଠି ବି ପାଣି! ତାମାନେ ଫ୍ୟାକ୍ଟ୍ରି ଯେଉଁ ଏରିଆଟା ପୁରା ସେଇଟା ବି ପାଣିରେ ବୋଧେ ଯାଇଥିବ। ସୋ ଫାଇନାଲି ଏବେ ପହଞ୍ଚିଗଲା। ହଉ, ହେଲମେଟଟା କାଢ଼। ବାଟ ସାରା ଖାଲି ବର୍ଷା, ମାନେ ଯେଉଁଠି ଆମେ ବର୍ଷା, ଯେଉଁଠି ରେନକୋଟ୍ ପିନ୍ଧିଲୁ ସେଠୁ ବର୍ଷା ବନ୍ଦ ହେଇଗଲା, ଆଉ ଯେଉଁଠି ରେନକୋଟ୍ ପିନ୍ଧିଲୁନି ବର୍ଷା ହେଲା। ତ ବାଧ୍ୟ ହେଇ ବର୍ଷାଟା ରେନକୋଟ୍ ପିନ୍ଧିବାକୁ ପଡ଼ିଲା। ଆଉ ସୋ ଯାହା ବି ହଉ, ଏନି ହାଉ ଆମେ ତ ଏବେ ସ୍ପଟ୍ରେ ପହଞ୍ଚିଗଲୁ। ଦେଖିବା ସାର୍ ରାଗିଛନ୍ତି କାଳେ କ'ଣ, 2 ଦିନ ହେଲା ଆମେ ଆଜି ଆସିନଥିଲୁ, ବର୍ଷା ତ ହେଉଥିଲା, ଆଉ କ'ଣ କରିବା। ହଉ ଦେଖିବା, ଏବେ ଯିବା। ବର୍ଷା ତ ହେଉଛି, ଆସିହେଉନି 2 ଦିନ ହେଲାଣି, ଆଉ କ'ଣ କରିବା? ଶୋଇଛି ଆଜି। ଖାଇଛି ନା ନାଇଁ? ଖାଇଛି ନା ନାଇଁ? ମସ୍ତ, ଜମା ଟୋଟାଲି କାମୁଡ଼ିବନି, କିଛି କରିବନି, ଖାଲି ଆସିବ ଚାଟିବ, ଖାଲି ଡେଇଁବ ଚାଟିବ, ଡେଇଁବ ଚାଟିବ। ମ୍ୟାଡ଼ାମ୍ ଆସିବେ ପୁରା କ'ଣ ରେଡ଼ି ତ? ଠିକ୍ ଅଛି। ତ କାଲି କିଛି କାମ ହେଉଥିଲା କି ନା ବର୍ଷା?
କାଲି କାମ ହଉଥିଲା, କାଲି ରୋଡ଼ ପଳେଇଲେ ତ କହିଲେ ଆମେ ରହିବୁନୁ, ଆମର ଲସ୍ ହବ, ତ ପାଖରେ ରହିକି ଗଲା ଅଛି ପଳେଇଲୁ।
ରିଟର୍ନ। ଜାଣିପାରୁଥିବେ କେତେ ମାନେ ବର୍ଷା ସକାଶେ କେତେ ଅସୁବିଧା ହେଉଛି, ଆମର କାମ କରିବାକୁ ବହୁତ ଅସୁବିଧା ହେଉଛି।
ମାନେ ଆମ କାମ ଷ୍ଟାର୍ଟିଂ ଦିନଠୁ ବର୍ତ୍ତମାନ ସୁଦ୍ଧା 2 ମାସ ମାନେ କିଛି ଆମ ପୁରା ଲସ୍ କରିଦେଉଛନ୍ତି, ନହେଲେ ଆମ କାମ ପୁରା ପ୍ରାୟ ପାଖାପାଖି ପୁରା ବହୁତ ଦିନ ହେଇଯାନ୍ତା।
ତ ଏବେ ଚାଲନ୍ତୁ, ଆପଣଙ୍କୁ ଡାଇରେକ୍ଟ ଅନ୍ the ସ୍ପଟ୍କୁ ନେଇକି ଯାଉଛି, ମାନେ ଯେଉଁଠି ଫ୍ୟାକ୍ଟ୍ରି ରହୁଛି। ତ କାମ କ'ଣ କେତିକି ବାଟ ହେଇଛି ଏବେ ଆପଣଙ୍କୁ ଦେଖେଇ ଦେଉଛି। ବର୍ଷା ପୁରା ଜୋର ହେଇଛି, ସେଥିପାଇଁ ପୁରା ସବୁଆଡ଼େ ପୁରା ପାଣି ହେଇଯାଇଛି। ସେଇ କାମ କ'ଣ ହେଇଛି ମାନେ 3 ଦିନ ହେବ?
କାମ ଆମର ଏଦିଗ ସେ layout ଦେଇଛନ୍ତି, ଯୋଉ ଇଟା ଦିଗ ଅଛି।
କୋଉପଟେ? କେଉଁଟା କହିଲେ?
ଏ ଯୋଉ ଇଟା ଅଛି, ସେ ତାଙ୍କର ଲେଆଉଟ୍ ଦେଇଥିଲେ, ରଡ଼ ଆଗ ପୋତିକି ତାର ଲେଆଉଟ୍ ଦେଇଥିଲେ ରଡ଼। ସେଥିରେ ମୁଁ ଫଟୋ ଉଠେଇଥିଲି। କାଲି ରଡ଼ ଭାଙ୍ଗିକି ସେଠି ରଡ଼ ଇଏ କରିକି ରଖିଛନ୍ତି ଆଉ।
ଆଚ୍ଛା, ଏ ଯେଉଁ ପିଲର ପାଇଁକା, ଷ୍ଟ୍ରକ୍ଚର ପାଇଁକା?
19ଟା ନା 22ଟା ପିସ୍ କରିକି ରଖିଛନ୍ତି।
ଆଚ୍ଛା, ଆଉ ଏଇ ଯେଉଁ ଇଟାରେ ଯେଉଁ ହେଲା, ଏଇଟା କ'ଣ?
ଏଇଟା ଆଉଟ୍ ସାଇଡ଼୍ଟା ଦେଇଛନ୍ତି ଲେଆଉଟ୍।
ଆଚ୍ଛା, ଏପଟ ସାଇଡ଼୍ରେ?
ହଁ, ଆମର ଯେଉଁ ମିଡିଲ୍ ରହିଛି ଯେଉଁଠି, ତାର ଆଉଟ୍ ସାଇଡ଼୍ ଲେଆଉଟ୍ ଦେଇଛନ୍ତି ଆଉ।
ଆଚ୍ଛା।
ଆମ ଘରର ଯୋଉ ପିଲର ହବ, ତା ଆଉଟ୍ ସାଇଡ୍ ସବୁ ଲେଆଉଟ୍ ଦେଇଛି। ଆଜ୍ଞା, ଚପଲଟା ଏପଟେ ଅଛି, ଏପଟେ ଅଛି।
ତ ଆପଣ ଦେଖିପାରୁଥିବେ, ଟୋଟାଲ୍ ଏବେ ଇଟାରେ ସବୁ ଷ୍ଟ୍ରକ୍ଚର୍ ହେଇଯାଇଛି। ମାନେ ଇଟା ଯେଉଁଠି ଯେଉଁଠି ଦେଖୁଥିବେ, ଯେଉଁଟା ଏମିତି ହେଇଛି, ତ ସେଇ ଜାଗାରେ ପିଲର୍ ହେବ। ତ ଏଇଟା ଜଷ୍ଟ ମାର୍କିଂ ପାଇଁ ଦିଆହେଇଥିଲା। ତାପରେ ବର୍ଷା ଯଦି ଛାଡ଼ିଯାଏ, ଯଦି କାଲିକି ପରଦିନ ଭିତରେ ଯଦି ବର୍ଷା ଛାଡ଼ିଯାଏ, ତାହେଲେ ମାନେ ଗାତ ଖୋଳିବା ଷ୍ଟାର୍ଟ ହେବ। ଦେନ୍ ତାପରେ ପିଲର୍ ଯାହା ହେବା ପାଇଁ ଯାହା ସବୁ ଦରକାର ମେଟେରିଆଲ୍, ତ ଷ୍ଟାର୍ଟ ହେଇଯିବ। ତ ଏବେ ଆପଣ ଦେଖିପାରୁଥିବେ, କିଛି ଗେଷ୍ଟ ଲୋକମାନେ ଆସିଛନ୍ତି ଆମ ଅଫିସକୁ ସାର୍ଙ୍କ ସହିତ ଦେଖା କରିବା ପାଇଁ। ଆକ୍ଚୁଆଲି ତାଙ୍କର କିଛି ପର୍ସନାଲ୍ ମାନେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି। ତ ସାର୍ ତାଙ୍କୁ ବୁଝାଉଛନ୍ତି କେମିତି ଆପଣ ଗଭର୍ଣ୍ଣମେଣ୍ଟ ଫଣ୍ଡ ଆପ୍ଲାଏ କରିପାରିବେ ଆଉ ଇଜିଲି ଆପଣଙ୍କ କାମ ଷ୍ଟାର୍ଟ କରିପାରିବେ। ତ ସେଇ ବିଷୟରେ ଡିସ୍କସନ୍ ଚାଲିଛି।
ନହେଲେ ଫଣ୍ଡ ପଳେଇବ ଆଉ ପଛରେ ଲାଗିବାକୁ ପଡ଼ିବ। ଫଣ୍ଡ ଏମିତି କି ସହଜରେ ଦେବେ?
ନାଇଁ, ସେ ତ ନଥିଲା ବାବୁ କହୁଥିଲେ।
ରାଇଟଅପ୍ଟା ସେଇ ଷ୍ଟାଣ୍ଡାର୍ଡ ନଥିବ।
ରାଇଟଅପ୍ଟା ନାହିଁ। ଆମର ଯୋଉ you need to have a revenue of 20,000 minimum per month. Continuously 3 months you need to
ଏଗାରରୁ 2030 ପର୍ଯ୍ୟନ୍ତ କ'ଣ ଆସିବ?
ଆମର ଯିଏ ଗେଷ୍ଟ ଆସିଥିଲେ ଆଜି, ସାର୍ଙ୍କ ସହିତ ଦେଖା ହେଲା, ମିଟିଂ ହେଲା। ତ ଏବେ ଲଞ୍ଚ ଟାଇମ୍ ହେଲାଣି। ତ ପ୍ରକାଶ ବାବୁ, କେଉଁଠି ଖାଇବା ଆଜି, କେଉଁଠି କ'ଣ ହେଇଛି?
ମାମା ଆରେଞ୍ଜମେଣ୍ଟ କରିଛନ୍ତି ଖଜୁରୀପଦାରେ। ଯିବା ସମସ୍ତେ ଖାଇବା। ଆଜି ଭଗବତ ଜନ୍ମ ନା।
ଆଚ୍ଛା ଆଚ୍ଛା
ସେଥିପାଇଁ ଗୋଟେ ଆଇଟମ୍ ହେଇଛି ଆଉ। ସାର୍, ଆପଣ ସାର୍ ଗାଧେଇ ନାହାନ୍ତି। ମୁଁ କହୁଛି ଗାଧେଇବା, କିନ୍ତୁ ଗାଧଉନାହାନ୍ତି।
ଏବେ ଆମେ ଯିବା ଲଞ୍ଚ ପାଇଁକା। ସେପଟେ ମ୍ୟାଡ଼ାମ୍ ଆମର ଆରେଞ୍ଜ କରୁଛନ୍ତି, ସାର୍ ବି ରେଡ଼ି ଅଛନ୍ତି, ସତ୍ୟ ରେଡ଼ି ଅଛନ୍ତି। ତ ବର୍ତ୍ତମାନ ଆମେ ଏବେ ବାଇକ୍ରେ ଯିବୁ। ସାର୍ଙ୍କ ସହିତ କିଏ ଯିବ? ଆମେ ଦୁଇ ଜଣ ଯିବା। ହଁ।
ହଁ, ଯାଉଛି।
ତମେ ସତ୍ୟରେ ତମର ଯିବ? ହଁ, ହଉ। ତ ବର୍ତ୍ତମାନ ସତ୍ୟ ଆଉ ପ୍ରକାଶ ଯିବେ ଗୋଟେ ବାଇକ୍ରେ, ଆଉ ସାର୍ ସେ ଭାଇ ଯିବେ, ଆଉ ଜଣେ ମୁଁ କାହା ସହିତ ଗୋଟେ ବସିକି ପଳେଇବି ମଝିରେ। ଆଉ ବସିବି, ମୋତେ କାହିଁ ଜାଗା କାହିଁ ହବନି। ତାହେଲେ ମୋ ବାଇକ୍ରେ ମୁଁ ଯିବି ଆଉ। ସୋ ଫାଇନାଲି ଆଜି ବହୁତ ଦିନ ପରେ ଟିକେ ମନ୍ଦିର ଖାଦ୍ୟ ମିଳିବ ଆଜି ଖାଇବା ପାଇଁ। ତ ଆଇଟମ୍ ବି ଆପଣଙ୍କୁ କହିଦେଉଛି କ'ଣ କ'ଣ ହେଇଛି। ଭାତ ହେଇଛି, ତରକାରୀ ହେଇଛି, ଆମ୍ବୁଲ ରାଇତା, ଆଉ ଏଇଟା ହେଉଛି ବିଟ୍ ସାଲାଡ଼, ତାପରେ କ୍ଷୀରି, ତାପରେ ପାମ୍ପଡ଼ ହେଇଛି। ତ ଏବେ ଭୋକ ଲାଗିଲାଣି, ଯିବା ଟିକେ ଖାଇଦେବା। ଦେନ୍ ଖାଇସାରିଲା ପରେ ଆପଣଙ୍କୁ ଦେଖାହେଉଛି। ଟୋଟାଲି ଏଇଠି ଆମର ଟିମ୍ ମେମ୍ବର ମାନେ ସମସ୍ତେ ବସିକି ସମସ୍ତେ ଖାଉଛନ୍ତି।
ମତେ ଆଉ ଦିଅନ୍ତୁ, ଆଉ ଦିଅନ୍ତୁ।
ପ୍ରକାଶ, ଆଉ ଥରେ ଭଲରେ ଖାଇବ, ଡବଲ ଦୁଇଥର ଖାଇବ। ସତ୍ୟ ମୋ ଗାଡ଼ି ଚଲେଇବେ, ମୁଁ ପ୍ରକାଶ ଗାଡ଼ି ପଛରେ ବସିବି। ଚାଲ ଯିବା। ତ ବର୍ତ୍ତମାନ ଆମର ଲଞ୍ଚ କରିକି ଆସିଲୁ, ଯେଉଁଠି ମ୍ୟାଡ଼ାମ୍ ଆମ ପାଇଁ ମାନେ ଆରେଞ୍ଜ କରିଥିଲେ ଲଞ୍ଚ। ତ ଏବେ ଲଞ୍ଚ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ଆସିକି ଅଫିସ୍ ରୁମ୍ରେ ବସିଛୁ। ତ ସାର୍ କହିଲେ କିଛି ଡିସ୍କସନ୍ କରିବା, ଯେହେତୁ ବହୁତ ଦିନ 2 ଦିନର ଗ୍ୟାପ୍ ରହିଯାଇଥିଲା, ତ ଆମେ ଆସିପାରୁନଥିଲୁ। ତ ଏବେ ଆମର କିଛି ମିଟିଂ ହେବ, କାମ କେତେ ଦିନ ମାନେ ଆଗକୁ କେମିତି କ'ଣ କରିବା, ସେଇ ବିଷୟରେ ସବୁ ଡିସ୍କସନ୍ ହେବ। ବର୍ତ୍ତମାନ ପ୍ରକାଶ ବାବୁ ଖାଇକି ବୋଧେ ପେଟଟା ବେଶୀ ବଡ଼ ହେଇଗଲା ନାଇଁ। ତ ଦେଖିବା ଏବେ ସାର୍ କ'ଣ ଆମ ସହିତ ଡିସ୍କସନ୍ କରୁଛନ୍ତି। ଦେଖିବା, ମିଟିଂ ସରିଲା ପରେ ଆପଣଙ୍କ ସହିତ ଫେର ଆଉଥରେ ଦେଖାହେବି। ଟାଇମ୍ ବର୍ତ୍ତମାନ 6ଟା ବାଜିଲାଣି। ତ ପାଖାପାଖି ହେଇଗଲାଣି 5 ଘଣ୍ଟା ପୁରା ଫୁଲ୍ ଡିସ୍କସନ୍ ଚାଲିଥିଲା ସାର୍ଙ୍କ ସହିତ। ତ ଏବେ ଟିକେ ବ୍ରେକ୍ ଟାଇମ୍ ଦେଇଛନ୍ତି, ଚାହା ଟିକେ ପିଇବା 2 ମିନିଟ୍ ପାଇଁକା କି 5 ମିନିଟ୍ ପାଇଁକା ଗୋଟେ ଗ୍ୟାପ୍ ଦିଆ, ଟି ବ୍ରେକ୍। ତ ଚାହାଟା ଆମର ଆଣିଛନ୍ତି କିଏ? ପ୍ରକାଶ ବାବୁ। ଚାହାଟା କେଉଁଠୁ ଆଣିଲେ ନା ନିଜେ ବନେଇକି ଆଣିଥିଲେ? ହଉ, thank you, thank you. So finally ଆମର ଡିସ୍କସନ୍ ଯାହା ସବୁ ଥିଲା ଆଜିର ଦିନର, ସବୁ ଡିସ୍କସନ୍ ଏବେ ସରିଯାଇଛି। ତ ଏବେ ଆମକୁ ଟାଇମ୍ ହେଲାଣି ଡିନର୍ କରିବା ପାଇଁ। ତ ମ୍ୟାଡ଼ାମ୍ ବି ବହୁତ ବିରକ୍ତ ହେଲେଣି, ଜଲ୍ଦି ଡିନର୍ କଲେ ଆମେ ଜଲ୍ଦି ରେଷ୍ଟ ନେବା। ତ ଏବେ ଆମର ଡିନର୍ ପାଇଁ ପୁରା ଆମେ ରେଡ଼ି ହେଇଯାଇଛୁ। କ'ଣ ସାର୍ ଅଲରେଡ଼ି ଦୁଇ ଦୁଇଟା ଖାଇସାରିଲେଣି। ଆଚ୍ଛା, ଏବେ ମୁଁ ଆପଣଙ୍କୁ କହିଦେଉଛି ଆଇଟମ୍ କ'ଣ ହେଇଛି। ତ ଆଇଟମ୍ରେ ପୁରୀ ହେଇଛି, ଆଳୁ ଭଜା ହେଇଛି ଆଉ ବୁଟ ଆଳୁ ତରକାରୀ, ଯେଉଁଟାକି ଆମ ମ୍ୟାଡ଼ାମ୍ ଆଜି ଆମ ପାଇଁ ସ୍ପେଶାଲ୍ ବନେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଆରେ, ମୁଁ ହାତ ଧୋଇବାକୁ ଯାଇଥିଲି, ସତେ ବି କ'ଣ ଅଲରେଡ଼ି ଚାରିଟା ପିସ୍ ପୁରା ଖାଇସାରିଲେଣି। ଆଉ ଏପଟେ ସାର୍ଙ୍କର ଖାଇବା ତ ପୁରା ଅଲରେଡ଼ି ସରିଗଲାଣି। ଫାଇନାଲି ଆମର ଡିନର୍ ସରିଗଲା। ତ ଏବେ ଆମର ବେଡ଼୍ ରେଡ଼ି ହେଇଯାଇଛି ଶୋଇବା ପାଇଁକା। ତ ଦେଖିପାରୁଥିବେ, ସତ୍ୟବାବୁ ପୁରା ରେଡ଼ି ହେଇଗଲେଣି ମାନେ ଶୋଇବା ପାଇଁ। ତ ଆଜିର ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି, ଆଉ ତା ସହିତ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।